ପଦ୍ମପୁରରେ କିପରି ଜିତିଲେ ବର୍ଷା ସିଂ ବରିହା? ବର୍ଷାଙ୍କ ବିଜୟ ପଛରେ ଲୁଚି ରହିଛି କି କିଛି ରହସ୍ୟ? କିପରି ନ ଜିତିବା ବାଜି ଜିତିଗଲେ ବର୍ଷା ସିଂ ବରିହା? ହଁ ଆଜ୍ଞା, ଚଳିତ ନିର୍ବାଚନରେ ପଦ୍ମପୁରରେ କିପରି ବାଜିଲା ଶଙ୍ଖ? ଉପନିର୍ବାଚନ ଭଳି ସାଧାରଣ ନିର୍ବାଚନରେ କିପରି ଜିତିଲେ ବର୍ଷା ସିଂ ବରିହା? ଏ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ରହିଛି, କାହିଁକିନା ଉପନିର୍ବାଚନରେ ଜିତିଥିବା ଅନେକ ପ୍ରାର୍ଥୀ ଚଳିତ ସାଧାରଣ ନିର୍ବାଚନରେ ହାରି ଯାଇଛନ୍ତି। ହେଲେ ବର୍ଷା ପୁଣି ଥରେ ବାଜି ମାରି ନେଇଛନ୍ତି। କିନ୍ତୁ ବର୍ଷା ଚଳିତ ନିର୍ବାଚନରେ ନ ଜିତିବାର ଅନେକ କାରଣ ରହିଥିଲେ ମଧ୍ୟ କିପରି ଏତେ ଭୋଟରେ ବିଜୟୀ ହେଲେ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ରହିଛି। ତେବେ ପଦ୍ମପୁରରେ ବର୍ଷା ସିଂ ବରିହାଙ୍କ ବାପା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଦବଦବା ରହିଆସିଛି। କିନ୍ତୁ ତାଙ୍କ ଦେହାନ୍ତ ପରେ ବର୍ଷା ଏହି ଆସନର ଦାୟିତ୍ୱ ନେଇଥିଲେ। 2022 ଉପନିର୍ବାଚନ ସମୟରେ ସେ ବାପାଙ୍କ ଅନୁକମ୍ପାରେ ଭୋଟ ହାତେଇ ଲୋକଙ୍କ ନିକଟତର ହୋଇଥିଲେ ଏବଂ ପଦ୍ମପୁର ପାଇଁ ଅନେକ କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖାଲି ସେତିକି ନୁହେଁ, ବିଜେଡି ଜିତିଲେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବେ ବୋଲି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। କିନ୍ତୁ ଉପନିର୍ବାଚନ ଯାଇ ସାଧାରଣ ନିର୍ବାଚନ ଆସିଲା, କିନ୍ତୁ ପଦ୍ମପୁରକୁ ନା ଜିଲ୍ଲା ମାନ୍ୟତା ମିଳିଲା, ନା ସେ ଦିଗରେ ବର୍ଷା କିଛି ପଦକ୍ଷେପ ନେବା ନଜର ଆସିଥିଲା। ଯେଉଁଥିରୁ ବାରି ହୋଇ ପଡୁଥିଲା କି ଚଳିତ ଥର ବର୍ଷାଙ୍କ ଜିତିବା ସେତେଟା ସହଜ ହେବନି। କାରଣ ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି ନେଇ ନିର୍ବାଚନ ପୂର୍ବରୁ ମଧ୍ୟ ପଦ୍ମପୁରବାସୀ ଆନ୍ଦୋଳନ କରୁଥିଲେ ଏବଂ ବିଜେଡିକୁ ଭୋଟ ଦେବେନି ବୋଲି କହୁଥିଲେ। କିନ୍ତୁ ନିର୍ବାଚନ ଫଳାଫଳର ଦୃଶ୍ୟ ତ ସମ୍ପୂର୍ଣ୍ଣ ବାଜି ଓଲଟାଇ ଦେଲା। ବର୍ଷା 10,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ପଦ୍ମପୁରରୁ ବିଜୟ ଲାଭ କଲେ ଏବଂ ନିଜ ବାପାଙ୍କ ଗଡ଼କୁ ସୁରକ୍ଷିତ ରଖିଲେ। ତେବେ ଏହା ପଛରେ ଅନ୍ୟ କିଛି କାରଣ ରହିଛି। ନବୀନ ବାବୁଙ୍କ ପ୍ରତି ଏବେ ବି ପଦ୍ମପୁରବାସୀଙ୍କ ଭଲ ପାଇବା ରହିଛି, ଯେଉଁ କାରଣରୁ ନ ଜିତିବା ବାଜି ବି ବିଜେଡି ଜିତି ଯାଇଛି, ସେ ନେଇ ଏବେ ବି ତର୍ଜମା ଚାଲିଛି। ତେବେ ରାଜ୍ୟରେ ମୋଦି ଲହର ଆସିଛି ସତ, କିନ୍ତୁ ଏବେ ବି ନବୀନ ବାବୁଙ୍କ କ୍ରେଜ୍ ଫିକା ପଡ଼ିନି ବୋଲି ପଦ୍ମପୁରରେ ବିଜେଡିର ବିଜୟରୁ ବାରି ହୋଇପଡୁଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.